ନମସ୍କାର, ଦଫାର ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ। ଆମେ ଖୋଲିବୁ ଅପରାଧର ଦସ୍ତାବିଜ। ସାମ୍ନାକୁ ଆସିବେ ଗୋଟିଏ ପରେ ଗୋଟିଏ କ୍ରାଇମ୍ ୱାର୍ଲଡର ମାଷ୍ଟରମାଇଣ୍ଡ, ଖୋଲିବ ରହସ୍ୟର ଗୁମର। ସଜାଗ ହେବେ ଜନତା, ସଜାଗ ହେବେ ସରକାର। ଲ, ଏଭିଡେନ୍ସ ଓ କୋର୍ଟର ରୋମାଞ୍ଚକର କାହାଣୀ ଦଫା। ବଢ଼ିଛି ସହରୀକରଣ, ଆଉ ସହରୀ ଜୀବନରେ କାମବାଲିର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ଏକଥା କାହାକୁ ଅଜଣା ନୁହେଁ। କାମବାଲି ଉପରେ ପୁରା ନିର୍ଭର କରନ୍ତି ଅନେକ ପରିବାର। ଏମାନଙ୍କ ବିନା ଘରର ଅନେକ କାମ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ। ସମୀର ଓ ସୁମି ବି ରଖିଥିଲେ କାମବାଲି, ହେଲେ ତା ବିଷୟରେ ବୁଝିବା ପାଇଁ ଭୁଲି ଯାଇଥିଲେ ସେମାନେ, ଯେଉଁଥିପାଇଁ ବହୁ ମୂଲ୍ୟ ଦେବାକୁ ହେଲା ସେମାନଙ୍କୁ। ଏଥର ଦଫାରେ ଦେଖନ୍ତୁ କାମବାଲି।
ସମସ୍ତେ ଧରା ପଡ଼ିଲେ, କିନ୍ତୁ ମୁଖ୍ୟ ଆସାମୀ ଆମ ହାତରୁ ଖସିଗଲା।
ସାର୍, ଅନେକ ଦିନ ହେଲାଣି ଏମାନେ ସାରା ରାଜ୍ୟରେ ଆତଙ୍କ ସୃଷ୍ଟି କରୁଛନ୍ତି। ଯଦି ପୁରା ଟିମ୍ଟା ମିଳିଯାଇଥାନ୍ତା, ଆମକୁ ଗୋଟେ ବଡ଼ ସଫଳତା ମିଳିଥାନ୍ତା ସାର୍।
ଏମାନଙ୍କର ଗୋଟିଏ ଟିମ୍ ଅଛି ବୋଲି କହିହେବନି, ସାରା ରାଜ୍ୟରେ ଏମାନଙ୍କର ନେଟୱାର୍କ ରହିଛି।
ସାର୍, ଅନ୍ୟମାନଙ୍କୁ ଜେରା କଲେ ନିଶ୍ଚୟ କିଛି ସୁରାଗ ମିଳିଯିବ।
ହଁ ଶୁଣ, ସହରର ସମସ୍ତ ରାସ୍ତା ବନ୍ଦ କରିଦିଅ। ସେ ଡକାୟତ ଯେମିତି ସହର ବାହାରକୁ ନ ଯାଇପାରେ, ଇମିଡିଏଟ୍।
ଓକେ ସାର୍, ସବୁ ପୋଲିସ ଷ୍ଟେସନକୁ ଇମିଡିଏଟ୍ ଇନଫର୍ମ କରିଦେଉଛୁ।
ବି କ୍ୱିକ୍।
ପୁରୁଣା କାମବାଲି ଗଲା ଦିନଠୁ ସବୁ ପ୍ରେସର ମୋ ଉପରେ। ଶୀଘ୍ର ଗୋଟେ କାମବାଲି ଠିକ୍ ନ କଲେ ମୁଁ ଆଉ ମୋ ମା କାମ କରି କରି ମରିଯିବୁ।
ଆରେ, ମୁଁ ବହୁତ ଖୋଜିଲିଣି, ଗୋଟେ ଭଲ କାମବାଲି ମିଳିଲେ ତ।
ତାହେଲେ ମୋ ମାଆଙ୍କୁ ନେଇ ଘର ଛାଡ଼ି ଆସ। ସେ କାହିଁ ଅଯଥାରେ ଆମ ଘରେ ରହିକି ଟେନସନ୍ ହେବ?
ଆଜିକାଲି ଦିନରେ ଗୋଟିଏ ଭଲ କାମବାଲି ମିଳିବା କେତେ ଯେ କଷ୍ଟ, ଏ କଥା କ'ଣ ତମେ ଜାଣିନ?
ଓହୋ ସୁମି, କାହିଁକି ସମୀରକୁ ତୁ ଟେନସନ୍ ଦଉଛୁ କହିଲୁ? ଆରେ କିଛିଟା ଦିନ ଅସୁବିଧା ହବ, ଟିକେ ଚଳେଇ ନେଲେ ହବନି?
କ'ଣ ଚଳେଇ ନେବି? ନାଇଁ ନାଇଁ, କ'ଣ ଚଳେଇ ନେବି? ସେଦିନ ସେ କାମବାଲି ଗଲାଣି। ସେ ଭଲରେ ଖସିଥିଲେ କ'ଣ ନୂଆ କାମବାଲି ଆସିପାରିନଥାନ୍ତା?
ମା, ଆପଣ ଟିକେ ସେଇ କଥା ତାକୁ ବୁଝେଇଦେଲେ। ତାକୁ ଯେତେ କହିଲେ ବି ସେ ବୁଝିବାକୁ ଜମା ଚେଷ୍ଟା କରୁନି।
ତମେ ଆଉ ମାଆଙ୍କୁ ତେଲାଉନି। ତମେ ଏବେ ନ ଖୋଜିଲେ ତମର ଆର ସପ୍ତାହରେ ଛୁଟି ସରିଯିବ, ଆଉ ତମେ ହାଇଦ୍ରାବାଦ ପଳେଇବ। ତାପରେ ମା ଆଉ ମୁଁ ଦି ଜଣ ଯାକ ହଇରାଣ ହେଇଯିବୁ।
ଆହୁରି ଗୋଟେ ସପ୍ତାହ ରହିଲାଣି, କ'ଣ ଗୋଟେ ବ୍ୟବସ୍ଥା ହବନି? ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ କହିଲୁ?
ମୁଁ ମୋ ସାଙ୍ଗ ଜୟନ୍ତକୁ କହିଛି, ସେ ଗୋଟେ କାମବାଲି ପଠେଇବ। ତା ସହିତ କଥାବାର୍ତ୍ତା ହୁଅ, ଯଦି ପସନ୍ଦ ହେଲା ରଖିନେବ।
ନାଇଁ, ତା ବିଷୟରେ ଭଲରେ ବୁଝିକି ରଖିବ।
ଏପଟେ କାମବାଲି ପାଇଁ ତରବର ହେଉଛ, ସେପଟେ ପୁଣି ବଛାବଛି କରୁଛ।
ସିଏ ଆଗେ ଆସୁ, ଆମେ ତାଠାରୁ ସବୁ ବୁଝି ନେବାନି? ତୁ ଏମିତି କଳି କରୁଛୁ କାହିଁକି କହିଲୁ?
ଓହୋ ଆଈ, ତମେ ପାଟି କଲେ କେମିତି ପଢ଼ିବି କହିଲୁ?
ଭାରି ପାଠ ପଢ଼ିଲା ବାଲା ଦେଖୁଛି। ତତେ ଯଦି ଏଠି ଅସୁବିଧା ହଉଛି, ଯାଉନୁ ସେ ଘରେ ବସି ପଢିବୁ।
ଦେଖ, ତମେ ତାକୁ ଏତେ ଥଟ୍ଟା କରନି। ତମେ ତାର କେୟାର ନେବ ନା ଥଟ୍ଟା କରିବ?
ମୁଁ ତାର ଠିକ୍ କେୟାର ନେଉଛି, ବରଂ ତମେ ତାକୁ ଗେହ୍ଲା କରିକି ନଷ୍ଟ କରିଦଉଛ।
ଓହୋ, ତମେ ଦି ଜଣ ଚୁପ୍ କଲ, ମୁଁ ଚିକୁକୁ ପାଠ ପଢଉଛି। ତୁ ପଢିଲୁ ବାବା।
ପରଦିନ ସକାଳୁ ସମୀର ଘରେ ଆସି ପହଞ୍ଚି ଯାଇଥିଲା କାମବାଲି ସଚଳା ସୁନ୍ଦରୀ। କାମ ପାଇବା ତାହାର ନିହାତି ଦରକାର। କାମ ନ ମିଳିଲେ ତା ପରିବାର ଚଳିବା କଷ୍ଟ ବୋଲି କହିଥିଲା ସେ। ତରଳି ଯାଇଥିଲା ସୁମିର ହୃଦୟ। ଆଉ ପରଦିନଠୁ ସଚଳାକୁ କାମକୁ ଆସିବା ପାଇଁ କହିଦେଇଥିଲା ସେ। ଏଥିରେ ସମୀରର କିଛି ବି କହିବାର ନଥିଲା, କାରଣ ସଚଳା ସହ ସୁମି ହିଁ ଚଳିବ। ବରଂ ସମୀରର ଗୋଟେ ଟେନସନ୍ ଯାଇଥିଲା। ଏହାରି ଭିତରେ ପୁରି ଯାଇଥିଲା ସମୀରର ଛୁଟି। ଆଉ ତାପରେ।
ପୋଲିସ କଷ୍ଟଡି। ଭଲରେ ଭଲରେ ମାନିଛ, ନହେଲେ।
ସାର୍, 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 ମୁଁ କିଛି ଜାଣିନି ସାର୍। ସାର୍, ମୋତେ ଛାଡ଼ି ଦିଅନ୍ତୁ ସାର୍।
କିଛି ଜାଣିନୁ? ଅନ୍ୟମାନେ ସବୁ ଧରା ପଡ଼ିଛନ୍ତି, ସବୁ କହିସାରିଛନ୍ତି। ପୁରା ପରିବାର ଧନ୍ଦାରେ ପଡ଼ିଯାଇଥିଲ ନାଇଁ? ମିଛ କହିଲେ ଧରା ପଡ଼ିଲେ ଫସିବୁ।
ପୁଅ, ବଞ୍ଚିବାର ଯଦି ଇଚ୍ଛା ଅଛି ତାହେଲେ ଭଲରେ ମାନିଯା, ନହେଲେ ଏମିତି ଦଫା ଲଗେଇବୁ ସାରା ଜୀବନ ତୁ ଜେଲ୍ ଭିତରେ ରହିବୁ, ବୁଝିଲୁ?
ସାର୍, ସାର୍, ସବୁ ପ୍ଲାନ୍ ମୁଁ କରେ ସାର୍। ସାର୍, ଏଥର ବି ମୁଁ ପ୍ଲାନ୍ କରିଥିଲି।
ବହୁଦିନ ହେଇଗଲାଣି, କିଛି ବି କାମ ହେଲାନି। ତମମାନଙ୍କ ଦ୍ୱାରା କିଛି କାମ ହେବନି।
ମା, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ଆରେ, ଏସବୁ କାମ ପାଇଁ ଗୋଟେ ପ୍ରପର ପ୍ଲାନିଂ ଦରକାର, ନହେଲେ ଆମେ ଧରା ପଡ଼ିଯିବାନି? ସୁମନ ଭାଇ ତ ସବୁ ପ୍ଲାନିଂ କରୁଛନ୍ତି।
ଟିକେ ଡେରି ହେଇଛି, ହେଲେ କ'ଣ ହେଲା, ଗୋଟେ ମାଲଦାର ପାର୍ଟି ଫସିଛି। ଆଉ ଆମ ସଚଳା ସୁନ୍ଦର ବି ଆକ୍ଟିଂ ପୁରା ପରଫେକ୍ଟ କରୁଛି।
ମୋ ଆକ୍ଟିଂ ଏବେ ଶେଷ, ବାକି ରହିଲା ତମମାନଙ୍କର କାମ।
ବୁଝିଲ ଜ୍ୱାଇଁ ପୁଅ, ମୋ ଝିଅ ସବୁବେଳେ ପରଫେକ୍ଟ ଆକ୍ଟିଂ କରେ। ଆଉ ଏଇ ଦୁଲାଳି ବି ତା ବୟସରେ ବହୁତ ଏମିତି କାମ କରିଛି, କେହି ବି ଟେର ପାଆନ୍ତିନି। ଛାଡ଼ ସେ କଥା, ପ୍ଲାନିଂଟା କଲ?
ସବୁ ପ୍ଲାନ୍ ସରିଛି, ଏବେ ଖାଲି ସଚଳାର ସିଗ୍ନାଲକୁ ଅପେକ୍ଷା।
ଏଇ ରବିବାର ଘରେ ବି ସମସ୍ତେ ଥିବେ, ଆଉ ପୁଅର ବି ସ୍କୁଲ ନାହିଁ, ଘରକୁ ବି କେହି ଆସିବେନି।
ଆଚ୍ଛା, ଆମେ ସମସ୍ତେ ଏକାବେଳେ ଘରେ ପଶିବା। ଆଚ୍ଛା, କେତେବେଳେ ଯିବା କହିଲୁ?
ସେ କ'ଣ କହିବ, ମୁଁ କହୁଛି, ଠିକ୍ 12ଟା ବେଳେ।
12ଟା? 12ଟା ବେଳେ କାହିଁକି?
12ଟା ବେଳେ କଲୋନୀ ସାରା ଲୋକ ନିଜ ନିଜ କାମରେ ବ୍ୟସ୍ତ ଥିବେ।
ଆଉ ଆମେ ବି ଆମ କାମରେ ବ୍ୟସ୍ତ ରହିଯିବା, କେହି ବି ଟେର ପାଇବେନି।
ହାଇଦ୍ରାବାଦ ଚାଲି ଯାଇଥିଲା ସମୀର। ଘରେ କୁନି ପୁଅ ସହ ରହିଯାଇଥିଲେ ସୁମି ଓ ତାର ମା। ତାପରେ କ'ଣ ହେଲା? କ'ଣ କାମବାଲି ସଚଳା ସୁନ୍ଦରୀର ଷଡ଼ଯନ୍ତ୍ର ଅନୁସାରେ ତା ଗ୍ୟାଙ୍ଗ ଲୁଟ୍ କଲେ ସମୀର ଘରୁ, ନା ସଚଳାର ଷଡ଼ଯନ୍ତ୍ର ବିଷୟରେ ସୁରାଗ ପାଇଗଲେ ସୁମି ଓ ତାର ମା? ଏହାପରେ ଯାହା ଘଟିଥିଲା ଶୁଣିଲେ ଭୟରେ ଶିହରି ଉଠିବେ ଆପଣ।
ମା, ନେ ଚା ପିଇଦେ। ପୁଅ, ନେଲୁ କ୍ଷୀର ପିଇଦେ।
ନା, ମୁଁ କ୍ଷୀର ପିଇବିନି। ତୁ ଆଗ କହ, ସନ୍ଧ୍ୟାବେଳେ ଆମେ ପାର୍କ ଯିବା ନା ନାହିଁ?
ଓହୋ, ରବିବାର ହେଲେ ତୋର ଖାଲି ପାର୍କ କଥା ମନେ ପଡ଼ିଯିବ ନାଇଁ?
ହଉ ହେଲା, ଆମେ ଆଜି ପାର୍କ ଯିବା। ତୁ ଆଗ କ୍ଷୀରଟା ପିଇଦେଲୁ। ସବୁବେଳେ ଖାଲି ପାଠ ପଢୁଥିବ, ଆଉ ସିଏ ଟିକେ ବୁଲାବୁଲି କରିବାକୁ ଯିବନି କୁଆଡ଼େ?
ତୁ ବି ମା ତା ବାପାଙ୍କ ଭଳି ଗେହ୍ଲା କରିଦେଇକି ତାକୁ ନଷ୍ଟ କରିଦେବୁ, ତା ମୁହଁ ପଡ଼ିଯିବ ଯେ।
ଆଈ ହେଉଛନ୍ତି ସବୁଠାରୁ ବେଷ୍ଟ।
ହଉ, ତୁ ଆଗ ହୋମୱାର୍କ କରିଦେ। ଯଦି ସେତେବେଳକୁ ହୋମୱାର୍କ ହେଇଯାଇଥିବ ତାହେଲେ ଆମେ ଯିବା, ହେଲା?
ଠିକ ଅଛି।
ହଉ, ନେ ପିଇଦେ। ମା, ତୁ ଚା ପିଉନୁ। କିଏ କିଏ? ସଚଳା, ତୋ ମୁଣ୍ଡ କଣ ଖରାପ ହେଇଗଲାଣି?
ତୋ ମୁଣ୍ଡ ଏବେ ଖରାପ ହବ।
ଚାଲ ଭିତରକୁ। ଛାଡ଼ କହୁଛି ପରା। ଛାଡ଼ କହୁଛି ପରା। ଚାଲ କହୁଛି ପରା। ଛାଡ଼ ମତେ। ଚାଲ। ଛାଡ଼ ଦେ।
କିଏ କିଏ ତମେ?
ଏଇ, ଭଲରେ ଭଲରେ ଯେତିକି ଟଙ୍କା ଗଣା ଅଛି ଦେଇଦିଅ, ନହେଲେ କେହି ବଞ୍ଚିବନି।
ତମେ ସବୁ କିଏ? ଆମ ଘରକୁ କେମିତି ଆସିଲ?
ଏଇ ସଚଳା ସବୁ ନାଟ ଲଗେଇଛି। ଏ ଡାହାଣୀକୁ ଯଦି ସେଦିନ ରଖିନଥାନ୍ତି ତାହେଲେ ଏତେ କାଣ୍ଡ ହେଇନଥାନ୍ତା।
ମୋ ଝିଅକୁ କ'ଣ ଡାହାଣୀ କହୁଛୁ? ତୋ ବେକ କାଟିଦେବି, ଜାଣିଛୁ?
ହେ, ବକ୍ ବକ୍ ବନ୍ଦ କର, ଜଲ୍ଦି ଜଲ୍ଦି କାମ ଖତମ କର, ନହେଲେ ମୁଁ ୟାକୁ ଖତମ କରିଦେବି।
ମୁଁ ତମ ଗୋଡ଼ ଧରୁଛି, ମୋ ପୁଅର କିଛି କ୍ଷତି କରନି। ସେଇଠି ଆଲମାରି ଚାବି ଅଛି, ଟଙ୍କା ଗହଣା ପତ୍ର ଯାହା।
ଏଟାକୁ ଶେଷ ନ କଲେ ମୋ ମନ ଶାନ୍ତି ହବନି। ଏକା ଛୋଟରେ ତୋ ଗଣ୍ଡି ମୁଣ୍ଡ ଅଲଗା କରିଦେବି।
ଏତେ ରାଗ ଭଲ ନୁହେଁ, ଆମର ଆହୁରି ବି କାମ ବାକି ଅଛି।
ମୁଁ ତମ ଗୋଡ଼ ଧରୁଛି, ତମକୁ ନେଉରା ଆଉଛି, ଯାହା ନେଲ ନେଲ, କିନ୍ତୁ ଆମକୁ ଛାଡ଼ିଦିଅ ପ୍ଲିଜ, ଛାଡ଼ିଦିଅ।
ଏଇ, ଏତିକି ଟଙ୍କା ମିଳିଲା, ଏତିକିରେ କିଛି ହବନି। ବ୍ୟାଙ୍କରେ ଯେତିକି ଟଙ୍କା ଅଛି ଆଣିକି ଦିଅ, ନହେଲେ କେହି ବଞ୍ଚିବନି।
ହେଲେ ମୁଁ ବ୍ୟାଙ୍କ ନଗଲେ ଟଙ୍କା କେମିତି ଆଣିବି?
ଜ୍ୱାଇଁ ପୁଅ, ତମ ମୁଣ୍ଡ ଖରାପ ହେଇଗଲାଣି କି? ଏଇଟାକୁ ବ୍ୟାଙ୍କ ଯିବାକୁ କହୁଛ? ଆମେ ସମସ୍ତେ ଧରା ପଡ଼ିଯିବା।
ଇଏ ବ୍ୟାଙ୍କ ଯିବ, ତା ସାଙ୍ଗରେ ଚମକ ଯିବ। ଆଉ ଟିକେ ଏପଟ ସେପଟ କଲେ ଚମକ ତାକୁ ଗୁଳି କରିବ, ଆଉ ଏଇ ଦି ଜଣଙ୍କୁ ଆମେ ଏଇଠି ଖତମ କରିଦେବୁ।
ନାଇଁ ନାଇଁ, ତାଙ୍କର ସେମିତି କିଛି କରିବନି। ମୁଁ ବ୍ୟାଙ୍କ ଯିବି, ଟଙ୍କା ବି ଆଣିବି। ତାଙ୍କୁ ପ୍ଲିଜ କିଛି କରିବନି, ପ୍ଲିଜ ପ୍ଲିଜ।
ଏ ଚମକ, ନେଇଯା।
ନିଜ ମା ଆଉ ପୁଅ ଚିକୁକୁ ଡକାୟତଙ୍କ କବ୍ଜାରେ ଛାଡ଼ି ବ୍ୟାଙ୍କକୁ ଟଙ୍କା ଉଠାଇବା ପାଇଁ ବାହାରି ଯାଇଥିଲା ସୁମି। ତାକୁ ଜଗିବା ପାଇଁ ତା ସହିତ ଯାଇଥିଲା ଡକାୟତ ଚମକ। ତେବେ କ'ଣ ସୁମି ବ୍ୟାଙ୍କରୁ ଟଙ୍କା ଉଠେଇ ନେଇ ଆସିଲା ନା ବ୍ୟାଙ୍କରେ ଧରା ପଡ଼ିଗଲା ଡକାୟତ ଚମକ? କ'ଣ ହେଲା ଏଇ ଭୟଙ୍କର ଷଡ଼ଯନ୍ତ୍ରର ପରିଣତି?
ହ୍ୟାଲୋ।
ହଁ ଭାଇ, ସେ ବ୍ୟାଙ୍କ ଭିତରକୁ ଯାଇଛି। ମୁଁ ତା ଉପରେ ନଜର ରଖିଛି ଭାଇ।
ସେ କାହା ସାଙ୍ଗେ କଥା ହଉନି ତ?
ନା, କଥା ହେଲେ ଗୁଳି ମାରିଦେବି।
ନାଇଁ ନାଇଁ, ଗୁଳି ମାରିବା ଦରକାର ନାହିଁ। ମୋତେ ଜଣେଇବୁ, ମୁଁ ଯାହା କହିବି ତୁ ସେଇଆ କରିବୁ। ମୋତେ ଲାଇନରେ ରଖିଥା, କିଛି ଅସୁବିଧା ହେଲେ ମୁଁ ଜାଣିପାରିବି।
ତମେ ସବୁ ନ ମାରିଲେ ଆମେ ଧରା ପଡ଼ିଯିବୁନି, ଆଉ ଆମ ବେଉସା ଚାଲିବ କେମିତି?
ଦେଖ, ମୋ ପକେଟରେ ରିଭଲଭର, ଏପଟେ ଭାଇ ବି ଲାଇନରେ ଅଛନ୍ତି। ଟିକିଏ ଏପଟ ସେପଟ କରିବୁ ତ ଏଇଠି ସିଧା ଗୁଳି ମାରିଦେବି। ସେପଟେ ଭାଇ ତୋ ମା ଆଉ ପୁଅକୁ ଖତମ କରିଦେବେ। ଚାଲ ଏଠୁ।
ଭାଉଜ, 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 ଭାଉଜ। ହ୍ୟାଲୋ, ହଁ ସମୀର, ଏଠି ସବୁ ଗଡ଼ବଡ଼ ହେଇଗଲାଣି ରେ।
କ'ଣ ହେଇଛି କହ।
ଆରେ ମୁଁ ବ୍ୟାଙ୍କ ଆସିଥିଲି, ବ୍ୟାଙ୍କରେ ଭାଉଜଙ୍କୁ ଦେଖିଲି, ଗୋଟାଏ ଟଙ୍କା ଉଠେଇଲେ ରେ, ହେଲେ ତାଙ୍କ ମୁହଁକୁ ଦେଖିଲେ ବିଚଳିତ ଲାଗୁଥିଲେ। ମୋତେ କାହିଁ କିଛି କହିଲେ ନାହିଁ।
ଆରେ ମୁଁ ତାଙ୍କୁ ଯେତେ ଫୋନ୍ କଲେ ବି ଫୋନ୍ ଲାଗୁନି। କ'ଣ କିଛି ଅସୁବିଧା ହେଇଛି କି?
ଆରେ ଶୁଣ, ଭାଉଜ ବ୍ୟାଙ୍କ ଆକାଉଣ୍ଟ କାଗଜ ଗୋଟେ ଲେଖିଦେଲେ ବିପଦ। ହେଲ୍ପ ପ୍ଲିଜ୍। ବ୍ୟାଙ୍କ କର୍ମଚାରୀ ଡାକିଲା ବେଳକୁ ସେ ବାହାରି ଯାଇଥିଲେ, ତାଙ୍କ ସହିତ ଜଣେ ଅଚିହ୍ନା ଯୁବକ ବି ଥିଲା।
ଆରେ ସେମାନେ କ'ଣ ପଳେଇଲେ?
ହଁ, ସେ ଗୋଟେ ଅଟୋରେ ପଳେଇଲେ ପରା।
ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ଅଛି। ତୁ ଗୋଟେ କାମ କର, ପୋଲିସକୁ ଖବର ଦେ ଆଉ ନିଜେ ମୋ ଘରକୁ ଯା।
ଆରେ ବ୍ୟସ୍ତ ହନା, ମୁଁ ଏବେ ତ ଘରକୁ ପୋଲିସ ନେଇ ଯାଉଛି।
ବ୍ୟାଙ୍କରୁ ଟଙ୍କା ଉଠେଇ ଚମକ ସହ ଫେରି ଆସିଥିଲା ସୁମି, ହେଲେ ବ୍ୟାଙ୍କରେ ଛାଡ଼ି ଆସିଥିଲା ସୁରା। ସମୀରର ବନ୍ଧୁ ଜୟନ୍ତ ବ୍ୟାଙ୍କ ଯାଇଥିବା ବେଳେ ସୁମିକୁ ଦେଖି ତା ମନରେ ସନ୍ଦେହ ହୋଇଥିଲା, ଆଉ ସେ ସମୀରକୁ ଟେଲିଫୋନ ବି କରିଥିଲା। ଜୟନ୍ତ ହିଁ ସନ୍ଦେହ ହେବାରୁ ପୋଲିସ ଧରି ପହଞ୍ଚିଲା ସମୀରର ଘରେ। ଗିରଫ ହୋଇଥିଲେ ସମସ୍ତ ଡକାୟତ, ହେଲେ ସୁମନ ଫେରାର ହେଇଯାଇଥିଲା। କିନ୍ତୁ ସେତେବେଳକୁ ଡକାୟତମାନେ ଅତି ନୃଶଂସ ଭାବେ ହତ୍ୟା କରିସାରିଥିଲେ ସୁମିର ମା ଶକ୍ତିମୟୀଙ୍କୁ।
କିନ୍ତୁ ମୋ ମା କହୁଛି ଚିକୁକୁ ଛାଡ଼ି ଦିଅ।
ତମ ଦି ଜଣଙ୍କୁ ଛଡ଼ା ଯାଇପାରେ, କିନ୍ତୁ ଏଇଟାକୁ ନୁହଁ। ଇଏ ମୋ ଉପରକୁ ହାତ ଉଠେଇଥିଲା।
ହେଲେ ତମେ ତ କହିଥିଲ ଟଙ୍କା ଆଣିଦେଲେ ଆମମାନଙ୍କୁ ଛାଡ଼ିଦବ ବୋଲି।
ମିଛ କହିଥିଲୁ।
ତମେ ମାନେ ନ ମଲେ ଆମେ ସବୁ ଧରା ପଡ଼ିଯିବୁନି, ଆଉ ଆମ ବେଉସା ଚାଲିବ କେମିତି?
ଆଉ ଦେଇ ପୁଣି ଆଉ କାହା ଘରେ କାମ କରିବ କେମିତି?
ଯା, ମୋ ଉପରକୁ ହାତ ଉଠେଇଥିଲୁ ନାଇଁ? ମୋ ଉପରକୁ ହାତ ଉଠେଇଥିଲୁ, ମୋ ଉପରକୁ।
ପୋଲିସ! ଆରେ ହେଇ, ପୋଲିସ ଆଇଲେଣି, ଶୀଘ୍ର ବାହାରି ଚାଲ, ମୁଁ ପଛପଟୁ ଯାଉଛି।
ଆରେ ଏ ଦିଟାକୁ ନ ମାରିକି ପଳେଇବା।
ଛାଡ଼ ସେମାନଙ୍କୁ, ଚାଲ ଆଗ ପଳେଇ ଯିବା।
ଆଲୋ ଏ ମୌନମୟୀ, ପୋଲିସକୁ ଯାଇ ଖବର ଦେଇଛୁ ନା?
ହଁ ସାର୍, ସାର୍, ସବୁ ପ୍ଲାନ୍ ମୁଁ କରେ, ହେଲେ
ହେଲେ ଏଠି ତୋର ସବୁ ପ୍ଲାନ୍ ଫେଲ୍ ମାରିଗଲା ନାଇଁ? ଆବେ, ପୁରା ପରିବାର ମିଶି ଡକାୟତି କରୁଥିଲ ନା ଆଉ କୋଉ ଗ୍ରୁପ ସହିତ ତମ ଲିଙ୍କ ଅଛି? କହ ଭାଇ, କହ ଭାଇ।
ଶୀଘ୍ର ମାନିଯା କହୁଛି, ନହେଲେ ଏଇଠି ଗୁଳି କରିଦେବି, କହିବୁ ଏନକାଉଣ୍ଟରରେ ମରିଗଲୁ ବୋଲି। କହ ଭାଇ।
ହଁ ସାର୍, ହଁ ସାର୍, ସାର୍, ସବୁ ରାଜ୍ୟରେ ସାର୍ ଗ୍ରୁପ୍ ଅଛି ସାର୍। ସାର୍, ଝାଡ଼ଖଣ୍ଡ, ଆନ୍ଧ୍ରା, କଲିକତା, ସେଇଠି କେତେ ଲୋକ ଅଛନ୍ତି ସାର୍।
ଆବେ, ପୁରା ଡିଟେଲ୍ସ କହ, ସେମାନେ ସବୁ କୋଉଠି ରହୁଛନ୍ତି? କହ ଭାଇ, କହ ଭାଇ, କହ ଭାଇ।
ସଚଳାର ପୁରା ପରିବାର ପୂର୍ବରୁ ଏଇଭଳି ଅନେକ ଘରେ ଡକାୟତି କରିଥିବା ସ୍ୱୀକାର କରିଥିଲେ ପୋଲିସ ଆଗରେ। ଦୋଷ ସ୍ୱୀକାର କରିବା ପରେ ପୁରା ଡକାୟତ ଗ୍ୟାଙ୍ଗକୁ କୋର୍ଟ ଚାଲାଣ କରିଥିଲା ପୋଲିସ ଟିମ୍। ତେବେ କାମବାଲି ସଚଳା ବିଷୟରେ ଭଲ ଭାବେ କିଛି ନ ଜାଣି ତାକୁ କାମରେ ରଖିଥିବାରୁ ବହୁମୂଲ୍ୟ ଦେବାକୁ ପଡ଼ିଥିଲା ସୁମିକୁ। ତା ମା ଶକ୍ତିମୟୀଙ୍କୁ ଅତି ନୃଶଂସ ଭାବେ ହତ୍ୟା କରିଥିଲେ ଡକାୟତ ଗ୍ୟାଙ୍ଗ। ତେବେ ଘର ଅଛି ତ କାମ ରହିବ, କାମବାଲି ବି ରହିବେ, କିନ୍ତୁ ଆମକୁ ଏ କ୍ଷେତ୍ରରେ ଟିକେ ସଜାଗ ହେବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ। ସବୁ କାମବାଲି ଏଭଳି ନୁହନ୍ତି, କିଛି କାମବାଲି ମଧ୍ୟ ବିଶ୍ୱସ୍ତ ଆଉ ସଚୋଟ। ତେବେ ଆଉ କିଛି କାମବାଲି ମାଲିକର ବିଶ୍ୱାସର ଫାଇଦା ଉଠେଇ ଏଇଭଳି ଭୟଙ୍କର ଷଡ଼ଯନ୍ତ୍ର ରଚୁଛନ୍ତି। ତେଣୁ ଆମେ ହିଁ ସଜାଗ ରହିଲେ ଏଭଳି ଅନେକ ଧନ ଜୀବନକୁ ରକ୍ଷା କରାଯାଇପାରିବ। ବିଚାର ଆପଣଙ୍କର। ଏଇଠି ଶେଷ ହୋଇଛି ଆଜିର ଅଧ୍ୟାୟ, କିନ୍ତୁ ଶେଷ ହୋଇନି ଅପରାଧ ଦୁନିଆର ବିଭତ୍ସ କାହାଣୀ। ତେଣୁ ଆପଣ ବି ରହିଥାନ୍ତୁ ସତର୍କ, ନଜର ରଖନ୍ତୁ ନିଜ ଚାରିପଟ ପରିବେଶ ଉପରେ, ଦେଖନ୍ତୁ କେଉଁଠି କ'ଣ ଘଟୁଛି, କାରଣ ସତର୍କତା ହିଁ ସୁରକ୍ଷା ଦେବ ଆପଣଙ୍କୁ। ତା ନହେଲେ ଆପଣ ବି କେତେବେଳେ ଆସିଯିବେ ଦଫାର ପଞ୍ଝା ଭିତରକୁ। ଆଜି ପାଇଁ ଏତିକି। ଅପରାଧ ଦୁନିଆର ଆଉ କିଛି ବିଭତ୍ସ କାହାଣୀ ନେଇ ଆସିବୁ ଆସନ୍ତା ଅଧ୍ୟାୟରେ। ରହୁଛୁ, ନମସ୍କାର।